ସ୍ୱର୍ଗତ ହୋମଗାର୍ଡ ପ୍ରଦୀପ ମାର୍ଥାଙ୍କ ପରିବାରକୁ ୬.୫ ଲକ୍ଷ ଟଙ୍କାର ସହାୟତା। ପତ୍ନୀଙ୍କୁ ମିଳିଲା ଚାକିରି। କାର୍ଯ୍ୟରତ ଅବସ୍ଥାରେ ପ୍ରାଣ ହରାଇଥିବା ସ୍ୱର୍ଗତ ହୋମଗାର୍ଡ ପ୍ରଦୀପ କୁମାର ମାର୍ଥାଙ୍କ ପରିବାରକୁ ରାଜ୍ୟର ଆଇପିଏସ୍ ଅଧିକାରୀମାନଙ୍କ ଅବଦାନରୁ ସଂଗୃହୀତ ୬,୫୫,୦୦୦ ଟଙ୍କାର ଚେକ୍ ପ୍ରଦାନ କରାଯାଇଛି। ଅପରେସନ ମୁଖ୍ୟାଳୟରେ ଆୟୋଜିତ କାର୍ଯ୍ୟକ୍ରମରେ ଡିଜି ସଞ୍ଜୀବ ପଣ୍ଡା ସ୍ୱର୍ଗତ ମାର୍ଥାଙ୍କ ପତ୍ନୀ ଉର୍ମିଳା ମାର୍ଥାଙ୍କୁ ଏହି ସହାୟତା ରାଶି ପ୍ରଦାନ କରିଛନ୍ତି। ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡ ଏବଂ ଅବସରପ୍ରାପ୍ତ ଆଇପିଏସ୍ ଆସୋସିଏସନ ପକ୍ଷରୁ ଆର୍ଥିକ ସହାୟତା ମିଳିଥିବା ବେଳେ ଗତ ଅଗଷ୍ଟ ୧୫ ତାରିଖରେ ଉର୍ମିଳା ମାର୍ଥାଙ୍କୁ ପୋଲିସ କମିଶନରେଟ୍ରେ ହୋମଗାର୍ଡ ଭାବେ ନିଯୁକ୍ତି ମଧ୍ୟ ଦିଆଯାଇଛି। ସ୍ୱର୍ଗତ ହୋମଗାର୍ଡ ପ୍ରଦୀପ ମାର୍ଥାଙ୍କ ପରିବାରକୁ ୬.୫ ଲକ୍ଷ ଟଙ୍କାର ସହାୟତା। ପତ୍ନୀଙ୍କୁ ମିଳିଲା ଚାକିରି। କାର୍ଯ୍ୟରତ ଅବସ୍ଥାରେ ପ୍ରାଣ ହରାଇଥିବା ସ୍ୱର୍ଗତ ହୋମଗାର୍ଡ ପ୍ରଦୀପ କୁମାର ମାର୍ଥାଙ୍କ ପରିବାରକୁ ରାଜ୍ୟର ଆଇପିଏସ୍ ଅଧିକାରୀମାନଙ୍କ ଅବଦାନରୁ ସଂଗୃହୀତ ୬,୫୫,୦୦୦ ଟଙ୍କାର ଚେକ୍ ପ୍ରଦାନ କରାଯାଇଛି। ଅପରେସନ ମୁଖ୍ୟାଳୟରେ ଆୟୋଜିତ କାର୍ଯ୍ୟକ୍ରମରେ ଡିଜି ସଞ୍ଜୀବ ପଣ୍ଡା ସ୍ୱର୍ଗତ ମାର୍ଥାଙ୍କ ପତ୍ନୀ ଉର୍ମିଳା ମାର୍ଥାଙ୍କୁ ଏହି ସହାୟତା ରାଶି ପ୍ରଦାନ କରିଛନ୍ତି। ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡ ଏବଂ ଅବସରପ୍ରାପ୍ତ ଆଇପିଏସ୍ ଆସୋସିଏସନ ପକ୍ଷରୁ ଆର୍ଥିକ ସହାୟତା ମିଳିଥିବା ବେଳେ ଗତ ଅଗଷ୍ଟ ୧୫ ତାରିଖରେ ଉର୍ମିଳା ମାର୍ଥାଙ୍କୁ ପୋଲିସ କମିଶନରେଟ୍ରେ ହୋମଗାର୍ଡ ଭାବେ ନିଯୁକ୍ତି ମଧ୍ୟ ଦିଆଯାଇଛି। ସ୍ୱର୍ଗତ ହୋମଗାର୍ଡ ପ୍ରଦୀପ ମାର୍ଥାଙ୍କ ପରିବାରକୁ ୬.୫ ଲକ୍ଷ ଟଙ୍କାର ସହାୟତା। ପତ୍ନୀଙ୍କୁ ମିଳିଲା ଚାକିରି। କାର୍ଯ୍ୟରତ ଅବସ୍ଥାରେ ପ୍ରାଣ ହରାଇଥିବା ସ୍ୱର୍ଗତ ହୋମଗାର୍ଡ ପ୍ରଦୀପ କୁମାର ମାର୍ଥାଙ୍କ ପରିବାରକୁ ରାଜ୍ୟର ଆଇପିଏସ୍ ଅଧିକାରୀମାନଙ୍କ ଅବଦାନରୁ ସଂଗୃହୀତ ୬,୫୫,୦୦୦ ଟଙ୍କାର ଚେକ୍ ପ୍ରଦାନ କରାଯାଇଛି। ଅପରେସନ ମୁଖ୍ୟାଳୟରେ ଆୟୋଜିତ କାର୍ଯ୍ୟକ୍ରମରେ ଡିଜି ସଞ୍ଜୀବ ପଣ୍ଡା ସ୍ୱର୍ଗତ ମାର୍ଥାଙ୍କ ପତ୍ନୀ ଉର୍ମିଳା ମାର୍ଥାଙ୍କୁ ଏହି ସହାୟତା ରାଶି ପ୍ରଦାନ କରିଛନ୍ତି। ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡ ଏବଂ ଅବସରପ୍ରାପ୍ତ ଆଇପିଏସ୍ ଆସୋସିଏସନ ପକ୍ଷରୁ ଆର୍ଥିକ ସହାୟତା ମିଳିଥିବା ବେଳେ ଗତ ଅଗଷ୍ଟ ୧୫ ତାରିଖରେ ଉର୍ମିଳା ମାର୍ଥାଙ୍କୁ ପୋଲିସ କମିଶନରେଟ୍ରେ ହୋମଗାର୍ଡ ଭାବେ ନିଯୁକ୍ତି ମଧ୍ୟ ଦିଆଯାଇଛି। ସ୍ୱର୍ଗତ ହୋମଗାର୍ଡ ପ୍ରଦୀପ ମାର୍ଥାଙ୍କ ପରିବାରକୁ ୬.୫ ଲକ୍ଷ ଟଙ୍କାର ସହାୟତା। ପତ୍ନୀଙ୍କୁ ମିଳିଲା ଚାକିରି। କାର୍ଯ୍ୟରତ ଅବସ୍ଥାରେ ପ୍ରାଣ ହରାଇଥିବା ସ୍ୱର୍ଗତ ହୋମଗାର୍ଡ ପ୍ରଦୀପ କୁମାର ମାର୍ଥାଙ୍କ ପରିବାରକୁ ରାଜ୍ୟର ଆଇପିଏସ୍ ଅଧିକାରୀମାନଙ୍କ ଅବଦାନରୁ ସଂଗୃହୀତ ୬,୫୫,୦୦୦ ଟଙ୍କାର ଚେକ୍ ପ୍ରଦାନ କରାଯାଇଛି। ଅପରେସନ ମୁଖ୍ୟାଳୟରେ ଆୟୋଜିତ କାର୍ଯ୍ୟକ୍ରମରେ ଡିଜି ସଞ୍ଜୀବ ପଣ୍ଡା ସ୍ୱର୍ଗତ ମାର୍ଥାଙ୍କ ପତ୍ନୀ ଉର୍ମିଳା ମାର୍ଥାଙ୍କୁ ଏହି ସହାୟତା ରାଶି ପ୍ରଦାନ କରିଛନ୍ତି। ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡ ଏବଂ ଅବସରପ୍ରାପ୍ତ ଆଇପିଏସ୍ ଆସୋସିଏସନ ପକ୍ଷରୁ ଆର୍ଥିକ ସହାୟତା ମିଳିଥିବା ବେଳେ ଗତ ଅଗଷ୍ଟ ୧୫ ତାରିଖରେ ଉର୍ମିଳା ମାର୍ଥାଙ୍କୁ ପୋଲିସ କମିଶନରେଟ୍ରେ ହୋମଗାର୍ଡ ଭାବେ ନିଯୁକ୍ତି ମଧ୍ୟ ଦିଆଯାଇଛି।